ବିରିୟାନୀ ତ ଆଗରୁ ବହୁତ ଥର ଖାଇଥିବେ, କିନ୍ତୁ ମୋ ଷ୍ଟାଇଲ୍ର ବିରିୟାନୀ ଥରେ ବନେଇକି ଖାଆନ୍ତୁ ଆଉ ନିଶ୍ଚୟ ଆପଣ ବାରମ୍ବାର ଖାଇବାକୁ ମନ କରିବେ। ଆଉ ଏଇ ବିରିୟାନୀରେ ନା ଚିକେନକୁ ଆପଣ କଷିବାର ଟେନସନ୍ ଥିବ, ନା ବେଶୀ ବର୍ତ୍ତନ ମାଜିବାର ଟେନସନ୍ ଥିବ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିଅଛି। ଯେହେତୁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକରି ଆସିଅଛି ହାଇଦ୍ରାବାଦର ଦମ୍ ଚିକେନ୍ ବିରିୟାନୀର ରେସିପି, ସେଥିପାଇଁ ଫାଷ୍ଟ ତ ମୁଁ ପିଆଜକୁ କାଟିକି ତାକୁ ଭଲସେ ଛାଣିକି ତାକୁ ଥୋଇ ଦେଇଛି। ଏପଟେ ମୁଁ 500 ଗ୍ରାମର ଚିକେନକୁ ଆଣି ତାକୁ 4ରୁ 5 ଥର ଭଲସେ ସଫା କରିକି ଧୋଇ ଦେଇକି ତାକୁ ସାଇଡ଼୍ କରି ରଖିଦେଇଛି। ସାଙ୍ଗମାନେ, ସେପଟେ ମୁଁ ଚିକେନରେ ପକାଇବା ପାଇଁ ସବୁ ପ୍ରକାର ଡ୍ରାଏ ମସଲା ନେଇ ଆସିଛି। ତ ଡ୍ରାଏ ମସଲା ନେଇଛି ମୁଁ 7ରୁ 8ଟି ଗୋଲମରିଚ, ଗୋଟେ ଅନାସୀ ଫୁଲ, ଗୋଟେ ଜାଇତ୍ରୀ, ଗୋଟେ ବଡ଼ ଅଳେଇଚ, 4ରୁ 5ଟି ଲବଙ୍ଗ, 4ଟି ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନି, ଆଉ ଗୋଟେ ବଡ଼ ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ, ଜିରା ଧନିଆ ଗୁଣ୍ଡ ସିଏ ଗୋଟେ ଗୋଟେ ଚାମଚ, ଗୋଟେ କାଶ୍ମୀରୀ ଚିଲି ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ। ତାପରେ ଏଇ ରେସିପିଟିରେ ଟିକେ ଦହି ଅଧିକା ଲାଗିବ, ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲର ପୁରା ଫ୍ରେଶ୍ ଦହି ନେଇଯାଇଛି। ତାପରେ ହାଫ୍ ଲେମ୍ବୁର ଜୁସ୍କୁ ତାକୁ ମଧ୍ୟ ପକାଇ ଦେଇଛି। ଲେମ୍ବୁ ଆଉ ଦହି ପକାଇବା ଦ୍ୱାରା ଚିକେନଟି ବହୁତ ଭଲସେ ମ୍ୟାରିନେଟ୍ ହୋଇଥାଏ ଏବଂ ଏହା ବହୁତ ସଫ୍ଟ ହୋଇଥାଏ ଆଉ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ଆଉ ସେଥିରେ ମୁଁ ପକାଇଲି ଯେଉଁ ପିଆଜକୁ ମୁଁ ଛାଣିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ଟିକେ ପକାଇଦେଲି। ଏପଟେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ମୁଁ ନେଇଛି। ଟିକେ ମୁଁ ନେଇଛି ଆମର ଯେଉଁ ପୁଦିନା ପତ୍ର, ତାକୁ କାଟିକି ନେଇଛି, ଆଉ ଧନିଆ ପତ୍ର ତାକୁ କାଟିକି ନେଇଛି। ଆଉ ଯେଉଁ ତେଲରେ ମୁଁ ପିଆଜକୁ ଛାଣିଥିଲି, ସେଇ ତେଲ ସବୁ ସେଥିରେ ମୁଁ ପକାଇ ଦେଇଛି। ଆଉ ଏକ୍ସଟ୍ରା ତେଲ ଆମର ଦରକାର ହେବନି, ସେଇ ତେଲରେ ହିଁ ଆମର ହେଇଯିବ। ଆଉ କିଛି ମୁଁ ଛଣା ପିଆଜକୁ ତାକୁ ଟିକେ ମୁଁ ହାତରେ ଭଲସେ ମ୍ୟାସ୍ କରି ତାକୁ ମଧ୍ୟ ତା ଦେହରେ ପକାଇ ଦେଇଛି। ଏସବୁକୁ ପକାଇ ସାରିଲା ପରେ ସାଙ୍ଗମାନେ, ତାକୁ ଭଲସେ ପୁରା ହାତରେ ମିଶାଇବେ, ଯେପରି ଚିକେନ୍ ଆଉ ପରସ୍ପର ମସଲା ପୁରା ଭଲସେ ମିଶିଯିବ। ଏପଟେ ଦେଖନ୍ତୁ, ତାକୁ ମୁଁ 1ରୁ 2 ମିନିଟ୍ ଏମିତି ଭଲରେ ମିଶାଇ ସାରିଲା ପରେ ଏବେ ତାକୁ ମୁଁ କଭର୍ କରିକି 3 ଘଣ୍ଟା ପୁରା ମ୍ୟାରିନେଟ୍ ହେବାକୁ ଫ୍ରିଜରେ ଛାଡ଼ିଦେବି। ସାଙ୍ଗମାନେ, ଯେହେତୁ ଆମେ ଚିକେନକୁ କଷିବାନି, ତ ମ୍ୟାରିନେଟ୍ ହେବା ପାଇଁ ହିଁ ଏଇ ରେସିପିରେ ଅଧିକା ଟିକେ ଟାଇମ୍ ଦରକାର। ସେଥିପାଇଁ ଚିକେନକୁ ଆଟଲିଷ୍ଟ 2 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବେ। ଏପଟେ ଦେଖନ୍ତୁ, ମୁଁ 500 ଗ୍ରାମ ଚିକେନ୍ ପାଇଁ 500 ଗ୍ରାମ ବିରିୟାନୀ ଚାଉଳକୁ ଧୋଇ କରି ସାଇଡ଼୍ କରି ରଖିଦେଇଛି। ଆଉ ସେପଟେ ମୁଁ ପାଣିକୁ ଗରମ ହେବା ପାଇଁ ଗ୍ୟାସ୍ରେ ରଖିଦେଇଛି। ଆଉ ସବୁ ଡ୍ରାଏ ମସଲା ନେଇଯାଇଛି, ଯେଉଁ ଡ୍ରାଏ ମସଲା କି ମୁଁ ମ୍ୟାରିନେଟ୍ ଟାଇମ୍ରେ ନେଇଥିଲି, ଆଉ ତା ସହିତ 4ଟି ତେଜପତ୍ର ଆଉ କିଛି ସାହି ଜିରା, ଏସବୁକୁ ମୁଁ ପାଣିରେ ପକାଇ ଦେଇଛି। ତାପରେ କିଛି ଲେମ୍ବୁକୁ ମୁଁ ସ୍ଲାଇସ୍ କରି ସେଇ ପାଣିରେ ପକାଇ ଦେଇଛି। ଏବେ ଲେମ୍ବୁକୁ ସ୍ଲାଇସ୍ କରି ପକାଇ ସାରିଲା ପରେ ଏବେ ପକାଇବା ତେଲ। ତେଲ ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଭାତ ଚିପକେ ନାହିଁ, ସେ ଖିଲା ଖିଲା ରୁହେ। ଏବେ ଟିକେ ଲୁଣ ପକାଇବି। ଟିକେ ନାହିଁ ସାଙ୍ଗମାନେ, ଏଇ ଭାତରେ ଆମେ ଟିକେ ଅଧିକା ଲୁଣ ପକାଇବା, କାହିଁକିନା ପାଣିରେ ତ କିଛି ପଳେଇବ ନା, ତ ଆମେ ତ ଏକ୍ସଟ୍ରା ଲୁଣ ପକାଇବାନି। ଚିକେନରେ ଲୁଣ ପଡ଼ିଛି, ତ ସେଇ ଅନୁସାରେ ଟିକେ ଅଧିକା ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ମୁଁ ହାଫ୍ ଲେମ୍ବୁକୁ ପୁରା ଚିପୁଡ଼ି ଦେବି, ତା'ର ରସ ୟା ଦେହରେ ପକାଇବି। ଲେମ୍ବୁ ଆଉ ଯେଉଁ ଆମର ତେଲ ପକାଇବା ଦ୍ୱାରା ପୁରା ଆମର ଭାତଟି ଖିଲା ଖିଲା ରୁହେ ଆଉ ପରସ୍ପର ସହ ଚିପକେନି। ଏପଟେ ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି। ତ ଯେଉଁ ସବୁ ମୁଁ ଲେମ୍ବୁ ସ୍ଲାଇସ୍, ତେଜପତ୍ର ତାକୁ ଉପରୁ ବାହାର କରିଦେବି। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଭାତ ଆମର ଟିକେ ମଝିରେ ମଝିରେ ଚେକ୍ କରିବେ, ନହେଲେ ଭାତ ଯଦି ଅଧିକା ହେଇଯିବ ନା, ତ ବିରିୟାନୀ ଭଲ ହେବନି। ଭାତକୁ ଆମେ 70% ହିଁ କୁକ୍ କରିବା, କାରଣ ଆମର ଆଉ ଯେଉଁ ଭାତ ସିଝିବାର ଥିବ, ସେ ଦମ୍ ଦେଲାବେଳେ ସିଝିଯିବ। ଏପଟେ ଦେଖନ୍ତୁ, ମୋର ଯେତିକି ଭାତ ସିଝିବାର ଥିଲା ସେତିକି ସିଝିଯାଇଛି। ଏବେ ତାକୁ ମୁଁ ଗୋଟେ ଛଣାକୁ ଛାଡ଼ିଦେବି, ତାକି ତାର ଯେଉଁ ପାଣି ଥିବ ତାହା ପୁରା ନିଗିରି ଯିବ। ଏପଟେ ଦେଖନ୍ତୁ, ମୁଁ ପୁରା ଭାତକୁ ଏପଟେ ଗାଳିକି ରଖିଦେଲି। ଆଉ ଏପଟେ ଦେଖନ୍ତୁ, ମୋର ଚିକେନଟି ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି। 3 ଘଣ୍ଟା ପରେ ତାକୁ ମୁଁ ଫ୍ରିଜ୍ରୁ କାଢ଼ିକି ଆଣିକି ରଖିଦେଇଛି। ଏବେ ଆମର ଟାଇମ୍ ଆସିଗଲା ଦମ୍ ଦେବାର। ଆମକୁ ଏକ୍ସଟ୍ରା ଆଉ କିଛି କରିବାର ନାହିଁ, ଏମିତି ହିଁ ଆମେ ତାକୁ ଦମ୍ ଦେବା। ଆମକୁ ଯେପରି ମୁଁ ପ୍ରଥମରୁ କହିଥିଲି, ଆମର କଷିବାର ଝିଞ୍ଝଟି ନାହିଁ। ତ ମୁଁ ଫାଷ୍ଟ କ'ଣ କଲି ନା, ଯେଉଁଥିରେ ମୁଁ ଦମ୍ ଦେବି ସେଇ ଜାଗାଟାକୁ ଆଣିଲି ହାରି, ଚିକେନର କିଛି ପିସ୍ ଆଉ ଟିକେ ମସଲା ତାକୁ ତଳେ ଦେଇଦେଲି। ତଳେ ଦେଇ ସାରିଲା ପରେ ଆଉ ସେଥିରେ ମୁଁ ଦେଲି ହାଫ୍ ଗ୍ଲାସ୍ର ପାଣି, କାହିଁକିନା ଚିକେନ୍ ତଳୁ ଲାଗିଯିବ ଇଏ। ଆଉ ଯେହେତୁ ଆମେ କଷିନେ, ତ ଇଏ ଦମ୍ରେ ହିଁ ସିଝିବ, ସେଇଥିପାଇଁ ପାଣି ଦେବା, ଯେହେତୁ କି ତଳୁ ନ ଲାଗିବ। ତାପରେ ସାଙ୍ଗମାନେ, ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି, ତାପରେ ସେଇ ମାନେ ଛଣା ପିଆଜକୁ କିଛି ଦେଇଦେବି। ଛଣା ପିଆଜକୁ ଦେଇସାରିଲା ପରେ କିଛି ପୁଦିନା ପତ୍ର ଦେଇଦେବି। ପୁଦିନା ପତ୍ର ଦେଲା ପରେ ଏବେ ଆମେ ଦେବା ଭାତକୁ ଲେୟାରିଂ କରିବା। ତ ଯେଉଁ ଭାତକୁ ଆଣି ଆମେ ଧୀରେ ଧୀରେ ୟା ପରେ ପକାଇବା ଏବଂ ତାକୁ ସାଇଜ୍ କରି ଚାଲିଥିବା। ଏପଟେ ଦେଖନ୍ତୁ, ମୁଁ ଭାତକୁ ଭଲସେ ତାକୁ ଚାରିପଟକୁ ସ୍ପ୍ରେଡ଼୍ କରିଦେଲି ଏବଂ ତାକୁ ଟିକେ ହାତରେ ମୁଁ ସାଇଜ୍ କରିଦେଲି। ଏପଟେ ହାତରେ ସାଇଜ୍ କଲା ପରେ ଏବେ ସେ ଯେଉଁ ପିଆଜକୁ ମୁଁ ରଖିଥିଲି ଛାଣିକି, ତାକୁ ମଧ୍ୟ ଆଉ ଥରେ ତାପରେ ଦେବା। ତାକୁ ଦେଇସାରିଲା ପରେ କିଛି ପୁଦିନା ପତ୍ର ଦେବା। ଆଉ ପୁଦିନା ପତ୍ର ଦେଇସାରିଲା, ବାକି ଯେଉଁ ରେଷ୍ଟ ଚିକେନ୍ ମୋର ରହିଯାଇଥିଲା, ତାକୁ ତାପରେ ଦେଇଦେବା। ଚିକେନ୍କୁ ଦେଇସାରିଲା ପରେ ଏବେ ସେଥିରେ ଆମେ ଦେବା ପୁଣି ଯେଉଁ ଭାତ ଆମର ଆଉ ବଞ୍ଚି ଯାଇଥିଲା, ସେ ଭାତକୁ ଏବେ ତାପରେ ସବୁ ଢାଳିକି ଲେୟାରିଂ କରିଦେବା। ସେପଟେ ମୁଁ ସବୁ ଭାତକୁ ଚିକେନ୍ ଉପରେ ଦେଇସାରିଲା ପରେ ଆଉ ଯେଉଁ ବାକି ପିଆଜ ଆମର ରହିଯାଇଥିଲା, ଛଣା ପିଆଜ, ତାକୁ ତାପରେ ଏମିତି ଦେଇଦେଲି। ଦେଇସାରିଲା ପରେ ମୁଁ ଯେଉଁ ପୁଦିନା ପତ୍ର ରଖିଥିଲି, ତାକୁ ମଧ୍ୟ ତାପରେ ଦେଇଦେଲି। ପୁଦିନା ପତ୍ର ଦେଇସାରିଲା ପରେ ଆମେ ଟିକେ ବିରିୟାନୀ ମସଲା ତାପରେ ପକାଇଦେବା। ତ ତାପରେ ମୁଁ ଟିକେ ବିରିୟାନୀ ମସଲା ପକାଇଦେଲି। ବିରିୟାନୀ ମସଲା ପକାଇ ସାରିଲା ପରେ ଏବେ ଲାଷ୍ଟରେ ଆମର ଆସିଲା ଘିଅ ଦେବାର। ତ ମୁଁ ଦେଶୀ ଗୁଆ ଘିଅ, ଯାହାକି ଘରେ ବନେଇକି ରଖିଥିଲି, ସେଥିରୁ ଗୋଟେ ବଡ଼ ଚାମଚ ଦେଇଥିଲି। ଗୁଆ ଘିଅ ଦେବା ଦ୍ୱାରା ବିରିୟାନୀ ଗୋଟେ ବଢ଼ିଆ ବାସ୍ନା ଆସିଥାଏ, ଗୋଟେ ଜବରଦସ୍ତ ଟେଷ୍ଟ ଲାଗିଥାଏ। ସବୁ ଜିନିଷ ଦେଇସାରିଲା ପରେ ତାକୁ କଭର୍ କରିକି ମୁଁ ଗ୍ୟାସ୍ ଉପରେ ସିମ୍ ଆଞ୍ଚରେ ବସେଇଦେଲି। ତାକୁ ଯେପରି ଗ୍ୟାସ୍ ନ ବାହାରିବ, କିଛି ଗୋଟେ ଓଜନିଆ ଜିନିଷ ତାପରେ ଥୋଇବା। ମୋ ପାଖରେ ଗୋଟେ ଶିଳୁପା ପତ୍ର ଥିଲା, ତାକୁ ମୁଁ ଥୋଇଦେଲି। ଅଟାକୁ ମଧ୍ୟ ଚକଟିକି ତା ସାଇଡ଼ରେ ଲଗେଇ ପାରିବା। ସେପଟେ 15 ମିନିଟ୍ ପରେ ମୁଁ ତାକୁ କାଢ଼ିଦେଲି। ଗୋଟେ ଲୁହା ତାୱା ପୁଣି ଗରମ କରିକି ତାକୁ ତାପରେ ଆଉ 15 ମିନିଟ୍ ମୁଁ ଦମ୍ ଦେବା ପାଇଁ ଛାଡ଼ିଦେଲି। ସେଇ ପ୍ରୋସେସ୍ରେ ମୋତେ ପୁରା ଅଧଘଣ୍ଟାଏ ଲାଗିଗଲା ଦମ୍ ଦେବା ପାଇଁ। ଯେହେତୁ 15 ମିନିଟ୍ ତାକୁ ଆମେ ଖାଲିରେ ଦେଇଥିଲେ ସିମ୍, ତାପରେ 15 ମିନିଟ୍ ତାକୁ ଗୋଟେ ଲୁହା ତାୱାରେ ତାକୁ ଦେଇଥିଲି 15 ମିନିଟ୍। ତ ଟୋଟାଲ୍ ହେଇଗଲା ଆମର 30 ମିନିଟ୍। ଲୁହା ତାୱାରେ ଦେବା ଦ୍ୱାରା କ'ଣ ହୁଏ ନା, ଲାଗିଯିବାର ଚାନ୍ସେସ୍ ଥାଏ ନା। ତ ଲୁହା ତାୱାରେ ଯଦି ଆମେ ଦମ୍ ଦେବା, ତ ଆମକୁ ଆଉ ତଳୁ ଲାଗିବାର ଟେନସନ୍ ନଥାଏ। ତ ଏପଟେ ଦେଖନ୍ତୁ, ମୁଁ ଗରମା ଗରମ ତାକୁ ସର୍ଭ କରିଦେଲି। ସେପଟେ ମୁଁ ଦହିର ଯେଉଁ କଚୁମ୍ବର ଥାଏ, ତାକୁ ମଧ୍ୟ ପ୍ରିପେୟାର କରିଦେଇଥିଲି। ଏପଟେ ମୁଁ କଚୁମ୍ବର ସହିତ ବିରିୟାନୀକୁ ସର୍ଭ କରିଦେଲି। ଆଉ ଖାଇବାକୁ ଏତେ ଡିଲିସିୟସ୍ ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ଆପଣଙ୍କୁ ମୁଁ କହିପାରିବିନି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ମତାମତ ନିଶ୍ଚୟ ମୋତେ ଜଣେଇବେ। ଏପଟେ ଆପଣଙ୍କୁ ଚେକ୍ କରି କହିବି, ଚିକେନଟି ଆମର ଦେଖନ୍ତୁ କେତେ ବଢ଼ିଆ ଭାବେ ସିଝି ଯାଇଛି। ତ ରେସିପିଟି କିପରି ଲାଗିଲା ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ସାଙ୍ଗମାନେ। ରହୁଛି, ନମସ୍କାର।